କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଛି, ଖୋଲିଛି ଭଲ ପାଇବାର ଦୋକାନ। କର୍ଣ୍ଣାଟକରେ କଂଗ୍ରେସ ବିଜୟ ସହ ଦକ୍ଷିଣର ପ୍ରବେଶ ଦୁଆର ବିଜେପି ଲାଗି ବନ୍ଦ ହୋଇଯାଉଥିବା ଚର୍ଚ୍ଚା ହେଉଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ରାହୁଲ ଗାନ୍ଧୀଙ୍କ ମୁହଁରେ ଏହାର ଖୁସି ସ୍ପଷ୍ଟ ବାରି ହୋଇପଡ଼ୁଛି। ଗତ କିଛି ଦିନ ଗୁଡ଼ିକରେ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ଲାଗି ବିଭିନ୍ନ ମହଲରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବଂ ଦକ୍ଷତାକୁ ସମାଲୋଚନା କରାଯିବା ସହିତ ଜଡ଼ିତ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ସେ ରାହୁଲ ଗାନ୍ଧୀଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଗତବର୍ଷ ଭାରତ ଯୋଡ଼ ଯାତ୍ରା ପରଠାରୁ ରାହୁଲଙ୍କଠାରେ ଏପରି ପରିବର୍ତ୍ତନ ଦେଖିବାକୁ ମିଳିଛି। 150 ଦିନ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ନିଜ ଲୋକ ସମ୍ପର୍କକୁ ବୃଦ୍ଧି କରିଥିବା କଥା ଅସ୍ୱୀକାର କରିହେବ ନାହିଁ। ଏପଟେ କର୍ଣ୍ଣାଟକରେ କଂଗ୍ରେସର ବିଜୟ ପଛରେ ଭାରତ ଯୋଡ଼ ଯାତ୍ରାର ରହିଥିବା ହାତ ବୋଲି କୁହାଯାଉଛି। ନିଜ ସାଂସଦ ପଦ ହରାଇବା ପରେ କର୍ଣ୍ଣାଟକରେ ରାହୁଲଙ୍କ ପ୍ରଥମ ଟେଷ୍ଟ ରହିଥିଲା, ଯେଉଁଥିରେ ସେ ବିପୁଳ ବିଜୟ ହାସଲ କରିଛନ୍ତି। କର୍ଣ୍ଣାଟକରେ 4 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଥିବା ବୟାନରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ରାହୁଲ ଗାନ୍ଧୀ। ଏଥିପାଇଁ ମାର୍ଚ୍ଚ ମାସରେ ତାଙ୍କୁ ନିଜ ସାଂସଦ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ଏବେ କିନ୍ତୁ କର୍ଣ୍ଣାଟକରେ ରାହୁଲଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ସଫଳତା ଆଣିଦେଇଛି ବୋଲି କୁହାଯାଉଛି। କିନ୍ତୁ ଏହି ଯାତ୍ରାର ପ୍ରକୃତ ଲକ୍ଷ୍ୟ କ'ଣ ଥିଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବର୍ତ୍ତମାନ ଏହାର ସକାରାତ୍ମକ ପ୍ରଭାବ ଦଳ ଉପରେ ପଡ଼ିଛି। ତେବେ ଆସନ୍ତୁ ନଜର ପକାଇବା ଭାରତ ଯୋଡ଼ ଯାତ୍ରାର ପ୍ରଭାବ ଉପରେ। 150 ଦିନ ଧରି ଚାଲିଥିବା ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ ଜାମ୍ମୁ କାଶ୍ମୀର ଯାଏଁ ପ୍ରାୟ 4000 କିଲୋମିଟର ହୋଇଥିଲା ପଦଯାତ୍ରା। କର୍ଣ୍ଣାଟକରେ ହିଁ ସର୍ବାଧିକ 21 ଦିନ ଧରି ଚାଲିଥିଲା ଏହି ଯାତ୍ରା। କର୍ଣ୍ଣାଟକର 7ଟି ଜିଲ୍ଲାରେ ଅତିକ୍ରମ କରିଥିଲା ଯାତ୍ରା। ଏହି ଜିଲ୍ଲାଗୁଡ଼ିକରେ 48ଟି ବିଧାନସଭା ଆସନ ମଧ୍ୟ ରହିଛି। ଏଥିରୁ କଂଗ୍ରେସ 32ଟି ଆସନରେ ବିଜୟୀ ହୋଇଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଭାରତ ଯୋଡ଼ ଯାତ୍ରାର ଅଭିଯାନ ଭାରତବର୍ଷର ଇତିହାସରେ କୌଣସି ରାଜନୈତିକ ନେତା ପାଦରେ ଚାଲି କନ୍ୟାକୁମାରୀରୁ ଶ୍ରୀନଗର ଯାଏଁ ଖରା, ବର୍ଷା, ଶୀତ ଭିତରେ ଯାତ୍ରା କରିବା ପୂର୍ବର କୌଣସି ବି ରେକର୍ଡ ନାହିଁ। ମହାତ୍ମା ଗାନ୍ଧୀ ମଧ୍ୟ ଏତେ ଚାଲିନଥିଲେ। ରାହୁଲଙ୍କ ଫିଜିକାଲ ଫିଟନେସ୍ ତାଙ୍କର ବହୁତ ସାଥ ଦେଇଥିଲା। ଯାହା କହିଥିଲେ ତାହା ହିଁ କରି ଦେଖାଇଲେ। ଏଥିସହିତ ଘୃଣାର ବଜାରରେ ସେ ଯେଉଁ ଭଲ ପାଇବାର ଦୋକାନ ଖୋଲିବା ପାଇଁ ପ୍ରୟାସ କରିଛନ୍ତି, ତାହା ବହୁତ ହି ଭଲ ପ୍ରଭାବ ସମାଜ ଉପରେ ପଡ଼ିଛି ଏବଂ ପଡ଼ିବ ମଧ୍ୟ ଆଶା କରାଯାଉଛି। ହେଲେ ଅନେକ ବୁଦ୍ଧିଜୀବୀ ଏବଂ ଅନେକ ଚିନ୍ତାଶୀଳ ବ୍ୟକ୍ତି, ଯିଏକି ରାହୁଲ ଗାନ୍ଧୀଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ, ଯଥା ପସନ୍ଦ ମଧ୍ୟ କରୁନଥିଲେ, ସେମାନେ ମଧ୍ୟ ଏବେ ରାହୁଲ ଗାନ୍ଧୀଙ୍କ ବିଚାରଧାରାକୁ ପସନ୍ଦ କରିବାକୁ ଲାଗିଛନ୍ତି। କର୍ଣ୍ଣାଟକରେ ଯେଉଁ ସାମ୍ପ୍ରଦାୟିକ ଧ୍ରୁବୀକରଣ ରାଜନୀତି ହୋଇଥିଲା, ତାକୁ ମୁକାବିଲା କରି ମୁହଁତୋଡ଼ ଜବାବ ଦେବାରେ ରାହୁଲ ଗାନ୍ଧୀ ଏକ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। କର୍ଣ୍ଣାଟକରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ପାଖରେ ହରାଇବା ପାଇଁ କିଛି ନଥିଲା। ଏହା ପୂର୍ବରୁ ତାଙ୍କର ଲୋକସଭା ସଦସ୍ୟତା ଚାଲି ଯାଇଥିବା ବେଳେ ବିଭିନ୍ନ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇଥିଲେ ରାହୁଲ ଗାନ୍ଧୀ। କର୍ଣ୍ଣାଟକର ପ୍ରତିଟି ର୍ୟାଲିରେ ରାହୁଲ ଗରିବଙ୍କ କଥା ଉଠାଇଥିଲେ, ଆଉ ନିର୍ବାଚନ ଇସ୍ତାହାରରେ ଲୋଭନୀୟ ପ୍ରସ୍ତାବ ଜନତାଙ୍କ ଦ୍ୱାରା ଗ୍ରହଣୀୟ ହୋଇଥିଲା। ନିର୍ବାଚନ ଜିତିବା ପରେ ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଥିଲେ। ପ୍ରଥମେ ସେ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି ପରିପ୍ରକାଶ କରିଥିଲେ। ମହିଳା ଓ ବେକାରୀ ଏବଂ ରାତିରେ ଡ୍ୟୁଟି କରୁଥିବା ପୋଲିସ କର୍ମୀଙ୍କୁ ଭତ୍ତା ପ୍ରଦାନ କରାଯିବ। ସମସ୍ତଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ପ୍ରଦାନ କରାଯିବ। ମହିଳାଙ୍କ ଲାଗି ମାଗଣା ବସ୍ ଯାତ୍ରା ସେବା ପ୍ରଦାନ କରାଯିବ। ବିପିଏଲ୍ କାର୍ଡଧାରୀଙ୍କୁ ପ୍ରତି ମାସରେ 10 କିଲୋ ଚାଉଳ ପ୍ରଦାନ କରାଯିବ। ଏହି ବିଜୟ ଏକା ମୋର ବିଜୟ ନୁହେଁ, ଏହି ବିଜୟ ସମସ୍ତଙ୍କର। ଏହି ବିଜୟ କର୍ଣ୍ଣାଟକ ଜନତାଙ୍କ ମଧ୍ୟ ବିଜୟ। ଏହି ନିର୍ବାଚନ ସମୟରେ କର୍ଣ୍ଣାଟକ ଜନତା ତଥା ଗରିବ ଜନତାଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି କରିଥିଲି, ମୁଁ ମୋର ଭାଷଣରେ ଏବଂ ଖଡ଼ଗେଜୀ ମଧ୍ୟ ନିଜ ଭାଷଣରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସେ ଦୋହରାଇଥିଲେ ମଧ୍ୟ। ଆମେ ଏବେ ସେସବୁ ପ୍ରତିଶ୍ରୁତିକୁ ପ୍ରଥମ ଦିନ କ୍ୟାବିନେଟ୍ ମିଟିଂରେ ହିଁ ପୂରା କରିବୁ। ପଛରେ ପଡ଼ିଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ, ଆଗରେ ରହିଗଲେ ରାହୁଲ ଗାନ୍ଧୀ। କର୍ଣ୍ଣାଟକରେ ବିଜେପିର ଷ୍ଟାର ପ୍ରଚାରକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମାରାଥନ ପ୍ରଚାର କରିଥିଲେ। ମୋଦି ଏକାକୀ 42ଟି ରାଲି କରିଥିବା ବେଳେ ସେଥିରୁ 21ଟି ଆସନରୁ ବିଜେପି ଜିତିଥିଲା। ଏଥିସହିତ ଅମିତ ଶାହା 30ଟି ରାଲି କରିଥିବା ବେଳେ 11ଟିରେ ବିଜୟୀ ହୋଇଛନ୍ତି।
ରାହୁଲ ଗାନ୍ଧୀ ମୋଟ 22ଟି ରାଲି କରିଥିବା ବେଳେ 16ଟି ଆସନରେ କଂଗ୍ରେସ ବିଜୟୀ ହୋଇଛି। କର୍ଣ୍ଣାଟକରେ ମୋଦିଙ୍କ ବିଜୟ 50% ରହିଥିବା ବେଳେ ଅମିତ ଶାହାଙ୍କ ବିଜୟ ମାତ୍ର 37% ଏବଂ ରାହୁଲ ଗାନ୍ଧୀଙ୍କ ବିଜୟ 73% ରହିଛି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନରେ ମଧ୍ୟ ବିରୋଧୀ ଚେହେରା ଭାବରେ ରାହୁଲ ନିର୍ଣ୍ଣାୟକ ଭୂମିକା ବହନ କରିବେ ବୋଲି ଚର୍ଚ୍ଚା ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।